ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ବଣିଆପଡ଼ା ଅଞ୍ଚଳରେ ଏକ ଆଦିବାସୀ ସମ୍ପ୍ରଦାୟ ନାବାଳିକାକୁ ଉକ୍ତ ଗ୍ରାମର ଗୌତମ ଦାସ ଜୋର ଜବରଦସ୍ତି ଘଞ୍ଚ ଜଙ୍ଗଲକୁ ନେଇ ବଳାତ୍କାର କରିଥିବା କଥା ସାମ୍ନାକୁ ଆସିଛି। ଉକ୍ତ ନାବାଳିକାକୁ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଛନ୍ତି। ସେପଟେ ଗନ୍ଦିଆ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଝିଅଟି ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ଢେଙ୍କାନାଳ ଜିଲ୍ଲାରେ ଲଜ୍ଜା ଓ ଦୁଃଖଦ ଘଟଣା ପୋଲିସର କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଥାନାରେ ଚୋରି, ଡକାୟତ, ଲୁଟ୍, ଛିନତାଇ, ଧଳା ଜହର ଓ ନକଲି ମଦ କାରବାର ଓ ଦେହ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ସାଇବର ଠକେଇରେ 70ଟି ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ଜିଲ୍ଲାରେ 2022 ମସିହାରେ 48ଟି ସାଇବର ମାମଲା ରୁଜୁ ହୋଇଥିବା ବେଳେ ଟାଉନ ଥାନାରେ 22, ସଦର ଥାନାରେ 5 ଓ ମୋଟଙ୍ଗା ଥାନାରେ 1, ଗନ୍ଧିଆ ଥାନାରେ 3, ନିହଲ ପ୍ରସାଦ ଥାନାରେ 2, କାମାକ୍ଷାନଗର ଥାନାରେ 5, ପରଜଙ୍ଗ ଥାନାରେ 4, ଭୁବନ ଥାନାରେ 2, ତୁମୁସିଙ୍ଗା ଥାନାରେ 1 ଓ ରାସୋଳ ଥାନାରେ 1 ଓ ବାଲିମି ଥାନାରେ 1 ରୁଜୁ ହୋଇଛି। ସେହିପରି 2023 ମସିହାରେ ଏପ୍ରିଲ ମାସ ସୁଦ୍ଧା 22ଟି ମାମଲା ମଧ୍ୟରୁ ଟାଉନ ଥାନାରେ 13, ସଦର ଥାନାରେ 2 ଓ ବାଲିମି ଥାନାରେ 2, ଗନ୍ଧିଆ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ଓ ରାସୋଳ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଛି। ସେହିପରି ଢେଙ୍କାନାଳ ଟାଉନ ଥାନାରେ 35ଟି ସାଇବର ଠକେଇ ମାମଲାରେ ମାତ୍ର 2 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ପ୍ରତ୍ୟେକ ଥାନାରେ ଜଣେ ଲେଖାଏଁ ଗିରଫ ହୋଇଥିବା ସୂଚନା ମିଳିଛି। ଏହି ଅଦୃଶ୍ୟ ଠକ ଜିଲ୍ଲା ପୋଲିସର ମୁଣ୍ଡବ୍ୟଥା ବଢ଼ାଇଛି। ଏଣୁ ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହ ପ୍ରତ୍ୟେକ ଥାନାରେ ଦକ୍ଷତା ସମ୍ପୂର୍ଣ୍ଣ ପୋଲିସ ଅଧିକାରୀ, ମହିଳା ଥାନା ଆଉଟ ପୋଷ୍ଟ ଓ ମହିଳା ଅଧିକାରୀ ଓ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଢେଙ୍କାନାଳ ଜିଲ୍ଲାବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।